ହର ମହାଦେବ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ 2027ରୁ 2032 ମଧ୍ୟରେ ଏଇ ଯେଉଁ 5 ବର୍ଷ ରହୁଛି, ଆପଣଙ୍କ ଜୀବନରେ କ'ଣ କ'ଣ ଘଟିବ, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ ଅସଫଳତାର ହାତ ଲାଗିବ। କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ିକ ଟିପ୍ସ କହୁଛି ଏବଂ ଉପାୟ ଗୁଡ଼ିକ କହୁଛି। ତାକୁ ଯଦି ଛୋଟ ଛୋଟ ଉପାୟ ଗୁଡ଼ିକ ଆପଣ କରନ୍ତି, ଆପଣଙ୍କ ଜୀବନର ଆସୁଥିବା ଦୁଃଖ ଗୁଡ଼ିକ ଧୀରେ ଧୀରେ ଦୂର ହେବ ଏବଂ ଜୀବନରେ ଆପଣ ସବୁବେଳେ ସଫଳତା, ଉନ୍ନତି ପାଇବେ। ବିଶେଷ କରି ଦେଖିବା, ବୃଷ ରାଶିର ବ୍ୟକ୍ତି ଯେଉଁମାନେ ରହିଲେ, ଏମାନେ ଖୋଲା ମେଜାଜର। ଏମାନେ ସମସ୍ତଙ୍କୁ ଭଲ ପାଆନ୍ତି, ସ୍ନେହ ଦିଅନ୍ତି, ହୃଦୟ ଏମାନଙ୍କର ବହୁତ ଖୋଲା ଏବଂ ବିଶେଷ କରି ଏମାନଙ୍କ ସଙ୍ଗରେ ଯେଉଁ ଲୋକ ଲାଗେ ବା ଶତ୍ରୁତା କରେ, ସେ ଲୋକକୁ ସହଜରେ ଇଏ ଛାଡ଼ନ୍ତି ନାହିଁ ଏବଂ ଯାହା କହିବେ ସ୍ପଷ୍ଟବାଦୀ, ମୁହଁରେ କହିବେ। ସେ ସାମ୍ନାବାଲା ଲୋକ ତାଙ୍କୁ ଖରାପ ଭାବନ୍ତୁ କି ଭଲ ଭାବନ୍ତୁ। ତେଣୁ ବୃଷରାଶି ବ୍ୟକ୍ତିମାନଙ୍କୁ କହି ରଖେ, ଆପଣଙ୍କ ଜୀବନରେ ଦୁଇଟି ଜିନିଷକୁ ଆପଣ ଯଦି ବାଲାନ୍ସ କରିନେବେ, ଆପଣଙ୍କ ଜୀବନରେ କେବେ ବି ଦୁଃଖ ରହିବ ନାହିଁ। ସେ ଦୁଇଟି ଜିନିଷ ହେଲା ଆପଣଙ୍କର ଯେ ପ୍ରଥମ ହେଲା ରାଗ, ଦ୍ୱିତୀୟଟି ହେଲା ଆପଣ ଯେଉଁ ସ୍ପଷ୍ଟବାଦୀ, ଯେଉଁ କଥାଟି ଆପଣ କହୁଛନ୍ତି, ସାମ୍ନାବାଲା ଲୋକକୁ ଆପଣ ଖରାପ ବୋଲି କହିଦେବେ। ଲୋକ ତ ହୁଏତ ସେ ଖରାପ ହେଇଥାନ୍ତି, କିନ୍ତୁ ତାଙ୍କ ସାମ୍ନାରେ ଯଦି ଆପଣ ତାଙ୍କୁ ଖରାପ କହିବେ, ତାଙ୍କୁ ଖରାପ ଲାଗିବ ହିଁ ଲାଗିବ। ତେବେ ଏଇ ଦୁଇଟି ଜିନିଷକୁ ଆପଣ ବାଲାନ୍ସ କରିନିଅନ୍ତୁ, ଟିକେ ବାଲାନ୍ସ କରିକି କଥା କୁହନ୍ତୁ, ନିଶ୍ଚିତ ଆପଣ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୀବନରେ ଦୁଃଖ ରହିବ ନାହିଁ। ପ୍ରଥମେ ଦେଖିନେବା 2027 ଯେଉଁ ବର୍ଷ ଆସୁଛି, ଆଉ ବର୍ଷ ସରିବା ପାଇଁ ଆଉ ଅଳ୍ପ ଦିନ ରହିଛି, 2027ରେ କେଉଁ କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ। ପ୍ରଥମ ମୁଁ କହି ରଖେ, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ 2027 ଯେଉଁ ରହୁଛି, ଇଏ ଧନର ବର୍ଷ ଆପଣଙ୍କ ପାଇଁ ରହିବ। ବିଭିନ୍ନ ସୋର୍ସରୁ ଆପଣ ଧନ ପ୍ରାପ୍ତି ପାଇବେ ଏବଂ ଧନ ବହୁତ କ୍ଷେତ୍ରରୁ ଆପଣ ମଧ୍ୟ ଲାଭ ମଧ୍ୟ ପାଇବେ। ପରିବାର ପାଇଁ ମଧ୍ୟ ବହୁତ ଭଲ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବହୁତ ଭଲ ରହିବ। ପାରିବାରିକ ଜୀବନ ପ୍ରାୟତଃ ସୁଖମୟ ରହିବ ଏବଂ ବୁଝାମଣା ଆପଣଙ୍କର ଠିକ୍ ରହିବ 2027ରେ, ଯେଉଁଥିପାଇଁ ଧନ ଓ ପରିବାର କ୍ଷେତ୍ରରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ବିଶେଷ କରି ଗୁରୁ ଯେହେତୁ ଦ୍ୱିତୀୟ ଭାବରେ ରହିବେ, ସେଥିପାଇଁ ଆପଣଙ୍କୁ ଆର୍ଥିକ ଲାଭ ଦେବ ଏ ବର୍ଷ। ହୁଏତ ଆପଣ ଜମି କିଣାବିକା କରିପାରନ୍ତି, ଜମି କିଣିପାରନ୍ତି ବା ପୂର୍ବରୁ ଯଦି କୌଣସି ପୈତୃକ ସମ୍ପତ୍ତି ରହିଥାଏ, ସେଥିରୁ ମଧ୍ୟ ଆପଣ ଲାଭବାନ ହେଇପାରନ୍ତି ଏବଂ ପାର୍ଟ ଟାଇମ୍ କାମ, ବିଜନେସ୍ର ଉନ୍ନତି, କିଛି ନା କିଛି କ୍ଷେତ୍ରରେ ଗୁରୁ ଆପଣଙ୍କୁ ବହୁତ କିଛି ଲାଭ ବା ଧନ ଦେବାର ଦେଖାଯାଉଛି ଏବଂ ଆର୍ଥିକ ମଜବୁତ ଆପଣଙ୍କୁ ହେବ। ଆର୍ଥିକ ମଜବୁତ କାରଣ ହେବ, ଯେହେତୁ ଧନ ଲାଭ ବିଭିନ୍ନ ସୋର୍ସରୁ ଆସିବ। ପୂର୍ବରୁ ଯଦି ଆପଣ ବିବାହ ପାଇଁ ବହୁତ ଚେଷ୍ଟା କରୁଥିଲେ, ବିବାହ ହେଉନଥିଲା ବା ବିବାହରେ କିଛି ସମସ୍ୟା ଆସୁଥିଲା, କିନ୍ତୁ ଏ ବର୍ଷ ଆପଣ ପାଇଁ ଖୁସି ଖବର, ଶୁଭ ସମୟ ଆପଣ ପାଇଁ, ମ୍ୟାରେଜ୍ କରିପାରିବେ ଏବଂ ଯଦି ଲଭ୍ରେ ଅଛନ୍ତି, ଆପଣ ମଧ୍ୟ ମ୍ୟାରେଜ୍ ଆଡ଼କୁ ଯାଇପାରିବେ, ଯେଉଁଦ୍ୱାରା କି ଆପଣଙ୍କ ପାଇଁ ପାରିବାରିକ ଜୀବନ ମଧ୍ୟ ସୁଖମୟ ରହିବ ଏବଂ ଶୁଭ ସମୟ ରହିବ। ବିଶେଷ କରି ମୁଁ କହି ରଖେ, ଯେକୌଣସି ଆପଣ କାମ କରୁଛନ୍ତି, ଧୀରେ ଧୀରେ ଆଗକୁ ବଢ଼ନ୍ତୁ। ଏତେ ସ୍ପିଡ଼ରେ ନ ଯାଆନ୍ତୁ ଯେଉଁ କାମରେ ଆପଣ ଅସଫଳତା ଲାଗି ରହିବ, କାରଣ ଏ ବର୍ଷ ଆପଣଙ୍କୁ ସଫଳତା ମିଳିବ। ଆପଣ ଧୀରେ ଧୀରେ ଆଗକୁ ବଢ଼ନ୍ତୁ, ନିଶ୍ଚିତ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସଫଳତା ଅବଶ୍ୟ ପ୍ରାପ୍ତ ପାଇବେ। କ'ଣ ଏ ବର୍ଷ ଆପଣ ନ କରିବା ଦରକାର, ଯାହାକି ଆପଣଙ୍କ ପାଇଁ ଇଏ ଖରାପର ବର୍ଷ ଯେମିତି ନ ହେବ? ଅଧିକ ଖର୍ଚ୍ଚରୁ ବଞ୍ଚନ୍ତୁ, ଅଯଥା ଖର୍ଚ୍ଚରୁ ଆପଣ ବଞ୍ଚନ୍ତୁ ଏ ବର୍ଷ। ଏବଂ ଧନ ତ ବିଭିନ୍ନ ସୋର୍ସରୁ ଆସିବ, କିନ୍ତୁ ଯଦି ଆପଣ ଧନକୁ ସଞ୍ଚୟ କରିବେ ନାହିଁ, ସେଭିଂ କରିବେ ନାହିଁ, ଅତ୍ୟଧିକ ଖର୍ଚ୍ଚ କରିବେ, ତ ଧନ ଅଭାବ ଆପଣ ପରିଲକ୍ଷିତ ହେବ। କିନ୍ତୁ ମୁଁ କହି ରଖେ, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ 2027ରେ ଆପଣଙ୍କ ପାଇଁ ବହୁତ ଗୋଲ୍ଡେନ୍ ପିରିୟଡ଼ ବର୍ଷ ମଧ୍ୟ ରହିବ। 2028ରେ ମୁଁ ଯାହା ଦେଖାଯାଉଛି, ଆପଣ କ୍ୟାରିୟରରେ ପ୍ରଗତି ହେବ, ଉନ୍ନତି ହେବ। ବିଜନେସ୍ ହେଉ, ଚାକିରି ହେଉ, ଯେକୌଣସି କ୍ଷେତ୍ର ଅଛନ୍ତି, ଆପଣ ଟିକେ ଗୋଟେ ଲେଭେଲକୁ ଉଠେଇବେ। ଯେଉଁ ଆଶା, ଯେଉଁ ଟାର୍ଗେଟ୍ ଆପଣ ରଖିଛନ୍ତି, ସେ ଆଶାରେ ମଧ୍ୟ ଆପଣ ପରିପୂର୍ଣ୍ଣ ହେବ, ସଫଳତା ମଧ୍ୟ ପାଇବେ। ନୂଆ ଚାକିରିରେ ଆପଣଙ୍କର ଅବସର ଦେଖାଯାଉଛି। ଯଦି ଚାକିରି ଆପଣ ନ କରିଥାନ୍ତି, ଚାକିରି 2028ରେ ଲେଖି ରଖନ୍ତୁ, ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ବ୍ୟବସାୟରେ ନୂଆ ଅବସର ମଧ୍ୟ ପ୍ରାପ୍ତ ହେବ। ବ୍ୟବସାୟରେ ଆପଣ ବ୍ୟବସାୟ ଟିକେ ବଢ଼େଇ ପାରନ୍ତି, ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ଏବଂ ବୃଷ ରାଶି ବ୍ୟକ୍ତିମାନେ କହି ରଖେ, 2028ରେ ଆପଣ ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ଅପୂର୍ବ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ବନ୍ଧୁବାନ୍ଧବଙ୍କର ସହଯୋଗ ଓ ସମ୍ପର୍କ ମଧ୍ୟ ଆପଣଙ୍କୁ ବହୁତ ବଢ଼ିବ। ପୂର୍ବରୁ ଯେଉଁ ବନ୍ଧୁମାନଙ୍କ ସହିତ କିଛି ତାଳମେଳ ହେଉନଥିଲା ବା କିଛି ସମସ୍ୟା ରହୁଥିଲା, ବନ୍ଧୁ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁନଥିଲେ, ଏ ବର୍ଷ ଦେଖିବେ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ।
ଏ ବର୍ଷ ଆପଣ କ'ଣ ବିଶେଷ ଧ୍ୟାନ ଦେବା ଦରକାର? ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଖାଦ୍ୟ ପାନୀୟ, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍, ଅତ୍ୟଧିକ ଥଣ୍ଡା ଜାତୀୟ ଜିନିଷ ବା ଆପଣ ମାଦକ ଦ୍ରବ୍ୟରୁ ଦୂରରେ ରହିବାଟା ଚେଷ୍ଟା କରନ୍ତୁ, ନହେଲେ ସ୍ୱାସ୍ଥ୍ୟ ଆପଣଙ୍କର ବିଗିଡ଼ିବାର ମଧ୍ୟ ଦେଖାଯାଉଛି 2028ରେ। 2029, 2029ରେ କ'ଣ ଘଟିବ? 2029ରେ ଆପଣଙ୍କୁ ଯଦି ଦେଖିବା, ମିଶ୍ରିତ ଫଳ ରହିବ, 50-50 ରହିବ। ସୁଖ ଅଧା ପାଇବେ, ଦୁଃଖ ମଧ୍ୟ ଅଧା ମିଳିବ। କେତେକ ଚିନ୍ତା ଏବଂ ମନ ଖରାପ ରହିବାର ଦେଖାଯାଉଛି। କିଛି କଥାକୁ ନେଇକି ମନ ଏ ବର୍ଷ ମଧ୍ୟ ଖରାପ ରହିବ ଏବଂ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ହେବାର ମଧ୍ୟ ଦେଖାଯାଉଛି। ତେଣୁ ଆପଣ ମୁଁ କହି ରଖେ, ଦେବାଧିଦେବ ମହାଦେବଙ୍କ ଶରଣ ଏବେଠୁ ଆପଣ ରହିବା ଆରମ୍ଭ କରନ୍ତୁ। ପ୍ରତ୍ୟେକ ଦିନ ଜଳ ଅଭିଷେକ କରନ୍ତୁ ଶିବଲିଙ୍ଗରେ ଏବଂ ଯଦି ପ୍ରତ୍ୟେକ ଦିନ ନ ଯାଇପାରୁଛନ୍ତି, କମ୍ ସେ କମ୍ ତ ସୋମବାର ଦିନ ବାବାଙ୍କୁ ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ ଦୂର ହେବ। କାମରେ ମଧ୍ୟ ବାଧା ଆସିବ। ଯେଉଁ କାମ ଆପଣ କରିବେ, କିଛି ନା କିଛି ଅଡ଼ଚଣ ଆସିବ ଏବଂ କାମ ଲେଟ୍ ହେବ, ଡିଲେ ହେବ। ତେଣୁ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ ଏବଂ ଅଧୈର୍ଯ୍ୟ ହେବେ ନାହିଁ। କାମ ଧୀରେ ଧୀରେ ଆଗକୁ ବଢ଼ନ୍ତୁ ଏ ବର୍ଷ, ଯେଉଁଦ୍ୱାରା କି ଆପଣଙ୍କ ସମସ୍ୟା ଯେମିତି ନ ହେବ। ଧୈର୍ଯ୍ୟ ରଖିଲେ ସମସ୍ୟାର ସମାଧାନ ହେବ ଏ ବର୍ଷ। ଯଦି ଆପଣ 2029ରେ ଅଧୈର୍ଯ୍ୟ ହେବେ, କୌଣସି କାମରେ ଆପଣ ସଫଳତା ପାଇବେ ନାହିଁ। ଧୈର୍ଯ୍ୟ ଧରନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆପଣ ଯାହାକୁ ଭଲ ପାଉଛନ୍ତି, ଯେଉଁ ଇଷ୍ଟ ଦେବଙ୍କୁ, ତାଙ୍କ ଉପରେ ଭରସା ରଖି ଏ ବର୍ଷ ଆଗକୁ ବଢ଼ିବେ। ନିଶ୍ଚିତ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। 2030ରେ ଯାହା ଦେଖାଯାଉଛି, ଧନ ସମ୍ପତ୍ତି ବୃଦ୍ଧି। ଧନ ଆପଣଙ୍କର ବୃଦ୍ଧି ହେବ। ସମ୍ପତ୍ତି ମଧ୍ୟ କିଣିବା, ବିକିବା ବା ନୂଆ ଘର କିଣିବା, ନୂଆ ଘର ତିଆରି କରିବା, ଏସବୁ ଜିନିଷ ମଧ୍ୟ ଦେଖାଯାଉଛି। ଆପଣ ଜମି ଜମା ବିବାଦ ଯଦି 2030ରେ ରହୁଛି, ରହିଥିବ ପୂର୍ବରୁ, 2030ରେ ତାର ସମାଧାନ ହେବ ହିଁ ହେବ ଏବଂ ପ୍ରପର୍ଟି ଡିଲ୍ ତ ହେବ ହିଁ ହେବ। କୌଣସି ନା କୌଣସି ପ୍ରପର୍ଟି ସମ୍ବନ୍ଧୀୟ କାମ ମଧ୍ୟ ଆପଣ କରିବେ ବା ନୂଆ ଘର ତିଆରି କରିବେ ବା ଯେଉଁ ଜାଗା କିଣିଥିଲେ ସେଠି ଆପଣ ମାଟି ପକାଇ ପାରନ୍ତି ବା ସେ ଜାଗାକୁ କିଛି ନା କିଛି ଜମି ରିଲେଟେଡ଼ କିଛି ନା କିଛି କାମ ଆପଣଙ୍କର ହେବ ଏବଂ ଧନ ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହେବ 2030ରେ ଅଧିକରୁ ଅଧିକ। ବିଶେଷ କରି ପାରିବାରିକ ଖୁସି ମଧ୍ୟ ଦେଖାଯାଉଛି। 2030ରେ ଘର ପରିବେଶ ସୁଖଦ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ, ବୁଝାମଣା ମଧ୍ୟ ଭଲ ରହିବ। ପୂର୍ବରୁ ଯଦି କିଛି ସମସ୍ୟା ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଚାଲୁଥିଲା, 2030 ତାର ସମାଧାନ ରାସ୍ତା ବାହାରିବ ଏବଂ ବଡ଼ ନିଷ୍ପତ୍ତି ଆପଣ ନେବାରୁ ସାବଧାନ ରୁହନ୍ତୁ। 2030ରେ ବଡ଼ ନିଷ୍ପତ୍ତି କିଛି ନିଅନ୍ତୁ ନାହିଁ। ଯଦି ନେଉଛନ୍ତି, 10 ଥର 15 ଥର ଭାବିକି ନିଷ୍ପତ୍ତି ନିଅନ୍ତୁ, ନହେଲେ ଆପଣଙ୍କର ବର୍ଷଟି ବହୁତ ଭଲ ରହିଛି, କିନ୍ତୁ ତାକୁ ଆପଣ ନିଜେ ଜାଣିଶୁଣି ଖରାପ କରିଦେବେ। 2031ରେ କ'ଣ କ'ଣ କ୍ଷେତ୍ରରେ ସଫଳତା ପାଇବେ? କ୍ୟାରିୟରରେ ବଡ଼ ସଫଳତା, ଚାକିରି ଏବଂ ବିଭିନ୍ନ କ୍ଷେତ୍ର ଯେଉଁ ରହିଥାନ୍ତି, ଅପୂର୍ବ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ପ୍ରମୋସନ୍ ଯୋଗ ମଧ୍ୟ ବି ରହିଛି, ଆପଣ ପ୍ରମୋସନ୍ ମଧ୍ୟ ପାଇବେ। ବିଦେଶ ଯାତ୍ରା ମଧ୍ୟ ରହିଛି। କୌଣସି କାମ ପାଇଁ ହେଉ, ବୁଲିବା ପାଇଁ ହେଉ, ଆପଣ ବିଦେଶ ଯାତ୍ରା ଯେଉଁ କରିବେ ଏବଂ ସେଥିରେ ମଧ୍ୟ ବି ଆପଣଙ୍କୁ ଅପୂର୍ବ ସଫଳତା ମିଳିବ। ଏବଂ 2030ରେ ମଧ୍ୟ ଆପଣ ପାଇଁ ମଧ୍ୟ ଗୋଲ୍ଡେନ୍ ପିରିୟଡ଼ ଚାଲୁ ରହିବ ଏବଂ ବର୍ଷଟି ମଧ୍ୟ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। କ'ଣ ଆପଣ ନ କରିବା ଦରକାର? ନିଜ ମନରେ ଅହଙ୍କାର ରଖିବେ ନାହିଁ। ଗର୍ବ ଅହଙ୍କାର ଯଦି ରଖିବେ, ନିଶ୍ଚିତ ବର୍ଷଟି ଆପଣ ପାଇଁ ବି ଭଲ ଥିଲେ ବି ଖରାପ ହେବ। ତେଣୁ ମନ ଭିତରେ ଗର୍ବ ଅହଙ୍କାର ନ ରଖି ଆଗକୁ ବଢ଼ନ୍ତୁ। ବିଶେଷ କରି ଭଗବାନଙ୍କର କୃପା ଆପଣଙ୍କ ରାଶି ଉପରେ ରହିଛି, ଦେବାଧିଦେବ ମହାଦେବଙ୍କର ଆପଣଙ୍କ ଉପରେ କୃପା ରହିଛି। ତେଣୁ ଆପଣ ବର୍ଷଟି ମଧ୍ୟ ଭଲ ରହିବ। 2032 ଯେଉଁ ବର୍ଷ ରହୁଛି, କ'ଣ କ୍ଷେତ୍ରରେ ସଫଳତା ଆପଣ ପାଇବେ? ଆଧ୍ୟାତ୍ମିକ ଦିଗରେ ଆପଣଙ୍କୁ ଆଗ୍ରହ ଆସିବ। ଆପଣ ଭଗବାନଙ୍କର ଆଶ୍ରିତ ରହିବେ, ଭଗବାନଙ୍କ ଚରଣାଶ୍ରିତ ରହିବେ ବା ଧର୍ମକର୍ମ କାର୍ଯ୍ୟରେ ମନ ବଳାଇବେ ଏବଂ ଯେଉଁଦ୍ୱାରା କି ଇଏ ବି ଆପଣଙ୍କ ପାଇଁ ଗୋଟେ ପଜିଟିଭ୍ ରହିବ। ଯେହେତୁ ଆପଣ ଭଗବାନଙ୍କ ଆଶ୍ରିତ ରହିବେ, ନେଗେଟିଭ୍ ଚିନ୍ତାଧାରା ଆପଣ ମାଇଣ୍ଡର ଦୂର ହେବ ଏବଂ ଯେଉଁ ଚିନ୍ତାଧାରା ଆପଣଙ୍କର ମଧ୍ୟ ଷ୍ଟ୍ରଙ୍ଗ ରହିବ। ତା ସହିତ ଦେଖିବା, ମନ ଶାନ୍ତି ରହିବ। ଯେତେବେଳେ ଭଗବାନଙ୍କ ଶରଣ ଆପଣ ଯିବେ, ଅଟୋମେଟିକାଲି ଆପଣ ମନ ଶାନ୍ତ ହୋଇଯିବ ଏବଂ ଅଧୈର୍ଯ୍ୟ ହୋଇଯିବ। ଅଧୈର୍ଯ୍ୟ ଯେଉଁ ଆପଣ ହେଉଥିବେ, ତାକୁ ଧୈର୍ଯ୍ୟବାନ ଆପଣ ହେଇଯିବେ ଏବଂ ଶାନ୍ତ ହେଇଯିବେ। ଜୀବନର ସବୁ କଥାକୁ ଆପଣ ଭଲ ଭାବରେ ବୁଝିପାରିବେ 2032ରେ। ଏବଂ ବିଶେଷ କରି ଆପଣଙ୍କର ଯାହା ଦେଖାଯାଉଛି, ବୃଷରାଶି ବ୍ୟକ୍ତିମାନେ, ଆପଣ ପୁରୁଷ ହୁଅନ୍ତୁ ନାରୀ, ନିଶ୍ଚିତ ଆଧ୍ୟାତ୍ମିକ ମାର୍ଗରେ ଆପଣ 2032ରେ ଯିବାର ଦେଖାଯାଉଛି। କ'ଣ ଆପଣ ନ କରିବା ଦରକାର? ବିଶେଷ କରି ସ୍ୱାସ୍ଥ୍ୟ ଓ ଖାଦ୍ୟ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଏ ବର୍ଷ ଯଦି ସ୍ୱାସ୍ଥ୍ୟ ଉପରେ ଧ୍ୟାନ ନ ଦେବେ, ତାହେଲେ ସ୍ୱାସ୍ଥ୍ୟ ବିଗିଡ଼ିବ। ଖାଦ୍ୟ ଯଦି ଅତ୍ୟଧିକ ଫାଷ୍ଟଫୁଡ଼, ଆମିଷ ଜାତୀୟ ଜିନିଷ, ତେଲ ଜାତୀୟ ଜିନିଷକୁ ଆଭଏଡ଼ ନ କରିବେ, ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିବାର ଦେଖାଯାଉଛି। ତେଣୁ ଏଇ 2032ରେ ମଧ୍ୟ ଏଇସବୁ ଘଟଣା ଘଟିବ। ବିଶେଷ କରି ଯଦି ଦେଖିବା, କେଉଁ ବର୍ଷଟି ଆପଣଙ୍କ ପାଇଁ ଭଲ, କେଉଁ ବର୍ଷଟି ଖରାପ? 2027ରୁ 28 ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। 2029 ଯାହା ଦେଖାଯାଉଛି, ଆପଣଙ୍କ ପାଇଁ ଟିକେ ଚ୍ୟାଲେଞ୍ଜିଂ ସମୟ ରହିବ। ଏ ବର୍ଷ ଟିକେ ସତର୍କ ହେଇ ଚାଲିବେ ଏବଂ ବିଶେଷ କରି ବୁଝି ବିଚାରି କାର୍ଯ୍ୟ କରିବେ। ଏହି ସମୟରେ ବଡ଼ ନିଷ୍ପତ୍ତି ଆପଣ 2029ରେ ନେବେ ନାହିଁ। 2030 ଓ 2032 ମଧ୍ୟରେ ଉନ୍ନତି ଆସିବ, ସ୍ଥିରତା ଆସିବ। ଯେଉଁ ଉନ୍ନତି ମାର୍ଗରେ ଆପଣ ଉପରକୁ ଉଠିବେ, ସେ ଗୋଟେ ବାଲାନ୍ସ ହେଇକି ରହିବ। ବିଶେଷ କରି ଆପଣ ସାଧାରଣତଃ କ'ଣ ଆପଣ କରିବା ଦରକାର? ଧୀର, ସ୍ଥିର ଓ ଧନ ସଂଗ୍ରହରେ ଏ ରାଶି ବିଶେଷ ବୋଲି ଗଣାଯାଏ। ତେଣୁ ଆପଣ ଧୀର ସ୍ୱଭାବରେ ଆଗକୁ ବଢ଼ିବେ, ସ୍ଥିର ହେବେ, କୌଣସି ଅଧୈର୍ଯ୍ୟ ହେବାର ନାହିଁ ଏବଂ ଧନ ଆପଣ ମଧ୍ୟ ସଂଗ୍ରହ କରିପାରିବେ। ତେଣୁ ମୁଁ କହି ରଖେ, ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ବର୍ଷ ମଧ୍ୟ ବହୁତ ଭଲ ରହିଛି। କେବଳ 2029ଟି ଟିକେ ସତର୍କ ହେଇକି ଚାଲିବେ। ଏବଂ ପ୍ରତିକାର ହିସାବରେ ଆପଣ କ'ଣ କରିବା ଦରକାର? ଏ ଉପାୟ ଆପଣ ଦିନେ ଦୁଇ ଦିନ ନୁହଁ, ସବୁଦିନ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିବ। ଏବଂ ମହାଦେବଙ୍କ ଶରଣ ଯଦି ଆପଣ ନ ରହିବେ, ଆପଣଙ୍କ ଜୀବନରେ ଉନ୍ନତି କରିବେ, ପୁଣି ଡାଉନଫଲ୍ ହେବେ, ପୁଣି ଉନ୍ନତି କରିବେ, ପୁଣି ଡାଉନଫଲ୍ ହେବେ। ତେଣୁ ଯଦି ଯେତେବେଳେ ଭଗବାନଙ୍କ ଆଶ୍ରିତ ଆପଣ ରହିଯିବେ, ମହାଦେବଙ୍କ ଦର୍ଶନ ଆପଣ ପ୍ରତ୍ୟେକ ଦିନ କରିବେ ବା ଶିବଲିଙ୍ଗର ଜଳାଭିଷେକ କରିବେ, ଆପଣଙ୍କ ଜୀବନର ଯେଉଁ ନକାରାତ୍ମକ ଜିନିଷ, ନେଗେଟିଭ୍ ଚିନ୍ତାଧାରା, ଯାହାକି ବୃଷ ରାଶି ବ୍ୟକ୍ତିମାନେ ସବୁଠୁ ବଡ଼ ଜିନିଷ ହେଲା ନେଗେଟିଭ୍ ଚିନ୍ତାଧାରା, ସବୁବେଳେ ଡାଉନଫଲ୍ ଚିନ୍ତାଧାରା। ତେଣୁ ଜୀବନ ନେଗେଟିଭ୍ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ବୃଷ ରାଶିର ବ୍ୟକ୍ତି, ଆପଣ ଷ୍ଟ୍ରଙ୍ଗ ଲୋକ, ତେଣୁ କାହିଁକି ନେଗେଟିଭ୍ ଚିନ୍ତାଧାରା ଆପଣମାନେ କରିବେ? ତେଣୁ ଆପଣମାନଙ୍କୁ କହି ରଖେ, ଏ ଉପାୟଟି କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କର ଆପଣ ପୂଜା ଆରାଧନା କରନ୍ତୁ। ଯଦି ଲକ୍ଷ୍ମୀ ମନ୍ଦିର ଘରେ ପାଖାପାଖି ଥାଏ, ଯଦି ଲକ୍ଷ୍ମୀ ମନ୍ଦିର ନଥାଏ, ଜଗନ୍ନାଥ ମନ୍ଦିର ମଧ୍ୟ ବି ଆପଣ ଦର୍ଶନ କରିପାରିବେ ଏବଂ ରାଧାକୃଷ୍ଣ ମନ୍ଦିର ମଧ୍ୟ ବି ଦର୍ଶନ କରିପାରିବେ। ଇଏ ବି ଆପଣଙ୍କ ପାଇଁ ବହୁତ ଭଲ ଲାଭକାରୀ ଦେବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଯଦି ଜାତକ ଦେଖିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଜୀବନରେ କିଛି ସମସ୍ୟା ରହିଛି, ସ୍କ୍ରିନ୍ରେ ମୋ ନମ୍ବର ରହୁଛି, ହ୍ୱାଟ୍ସଆପ୍ କରନ୍ତୁ। ସମୟ ପାଇଲେ ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହିଛି, ତାକୁ ଦୂର କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।